ହାତ ଛାପ ଜିନ୍ଦାବାଦ।
ଏମାନକେ ନି ଦଉ, ଆମର ମାଝିକେ ମାଝି ଦେମୁ।
କାକେ ଭୋଟ ଦେବ?
ଘାସିରାମ କେ।
ଆଉ କାକେ ଅନ୍ୟମାନକେ ନାଇଁ ଦେବ?
ନାଇଁ।
ଅନ୍ୟମାନେ ଛିଡ଼ା ହେଇଛନ୍ ଯେ।
କେନେ?
ଅନ୍ୟ ପାର୍ଟି। ହେଁ?
ନି ଦେବା ସେଟା।
ତାଙ୍କେ ନାଇଁ ଦେବ? ଖାଲି ଘାସିରାମ ମାଝିକେ ଦେବ, ହାତ ଛାପ ନାଇଁ।
ଆଉ ଆପଣ ପାଇଁ ଏକା ହେବା, କାହିଁକି ନା ଇ ଭୋଟ ଦ୍ୱାରା ଏତେ ପାୱାର ଅଛି ଭୋଟରେ।
ଘାସିରାମ ମାଝୀ ଏବେ ଗୁର୍ଜିଭଟା ଗାଁରୁ ଗୋଟେ ବୈଠକ କରୁଛନ୍ତି, ଆଉ ସେ କହୁଛନ୍ତି ସେ କାହିଁକି ତାଙ୍କୁ ଭୋଟ ଦେବା କଥା। ଆସନ୍ତୁ ଶୁଣିବା ପ୍ଲିଜ୍।
ଯଦି କୁଲିଆକେ ଯଦି ଭୋଟ ଦେଇକରି ବନେଇଦେବ, ସେ ବାଘ ବନି ଯାଇସି। ଆଜି ତୁମର ଗାଁରେ କେନ୍ ଜାଗାରେ ଇନ୍ଦିରାବାସ ନାଇଁ ନା, ମା କହୁଥିଲେ, ଭାଇ କହୁଥିଲେ, ବାପା କହୁଥିଲେ, ଆଜ୍ଞା ଆମର ଦୁଠଙ୍ଗ ବେଟା ହେ, ଘର ଟୁଟ ଗଏ ହେ, କେମିତି କର୍ମା? କାଲି ଇ ଲୋକ ଏବେ ହାତର ପାୱାର ନାଇଁ ନା, ତେବେ ଏମଏଲଏ ହେଇଯିବି, ଖଣ୍ଡେ ଲେଖିଦେବି ଯେ ଆମର ବରିହା ବାବା କେ କି ଆମର ନାନୀ କାଲି କାକି କେ କି ବଡ଼ଦାଇ କେ ଗୋଟେ ଇନ୍ଦିରାବାସ ଦେଇଦେଲେ ବୋଲେ ସେ ଇନ୍ଦିରାବାସ ପାଇଯିବା। କାଲି ବଲ ବାବାର ଗାଁ ଅଙ୍ଗନବାଡ଼ି ବିଲ୍ଡିଂ ନାଇଁ ନା, ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଦେବି, ଗୋଟେ ହାତ ଲେଖିଦେବି, ସାଙ୍ଗେ ସାଙ୍ଗେ ଅର୍ଡର ହେଇଯିବା। କେନେ ସ୍କୁଲ ଖୋଲବାର ଅଛି ସାହିପାଲାରେ, କଲେଜ ବନାବାର ଅଛି ବୋଲିକରି ଯଦି କଲେଜ ବନାଇଦେବି, ଆମର ଯେନ୍ ଆଦିବାସୀ ଭାଇମାନେ ଅଛନ୍, ଆପଣ ଏ ଗୁର୍ଜିଭଟାର ଘରେ ବସିକରି ଆମର ଝିଅମାନେ କେନେ କଲେକ୍ଟର ହେଇପାରବେ, କେନେ ଆର୍ଆଇ ହେଇପାରବେ, କେନ୍ ଥାନାଦାର ହେଇପାରବେ, କେ ବଡ଼ ବଡ଼ ଚାଷୀ ହେଇପାରବେ, କେ ବଡ଼ ବଡ଼ ବୈଜ୍ଞାନିକ ହେଇପାରବେ, ଡକ୍ଟର ହେଇପାରବେ। ଇଏ ହଉଛି ଏଇ ଇଲେକ୍ସନର ତାକତ।
ଘାସିରାମ ମାଝୀ ଯିଏ ଅଛନ୍ତି ସେଇଠି ବସିଛନ୍ତି, ତାଙ୍କ ସହିତ ଆମର ସ୍ୱର୍ଗୀୟ ଘାସିରାମ ମାଝୀ ଯିଏ ଥିଲେ ମନ୍ତ୍ରୀ, ତାଙ୍କର ଝିଅ ସରୋଜିନୀ ମାଝୀ ମଧ୍ୟ ଘାସିରାମ ମାଝୀଙ୍କ ସମର୍ଥନରେ ବୁଲୁଛନ୍ତି। ଆଉ ସମୟ ମିଳିଲେ ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ କଥା ହେବା। ବଡ଼ ଖୁସିର କଥା, ବହୁତ ଲୋକ ଶଙ୍କା କରୁଥିଲେ ଯେ କି ସ୍ୱର୍ଗୀୟ ଘାସିରାମ ମାଝୀ ଏଇ ନୂଆପଡ଼ା ଜିଲ୍ଲାର ମାଟିପୁତ୍ର, ତା ସହିତ ନୂଆପଡ଼ା ଜିଲ୍ଲା ଗଠନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ତାଙ୍କର ଝିଅ ସରୋଜିନୀ ମାଝୀ ଘାସିରାମ ମାଝୀଙ୍କ ସହିତ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ କହନ୍ତୁ, ଘାସିରାମ ମାଝୀଙ୍କ ସହିତ ଟିକେ ଆପଣଙ୍କୁ ଦେଖିକିରି ଲୋକ ବହୁତ ଆଶ୍ଚର୍ଯ୍ୟ କରିବେ, କାରଣ କ'ଣ ଘାସିରାମ ମାଝୀଙ୍କ ସପକ୍ଷରେ ଆପଣ ଭୋଟ ମାଗୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱର୍ଗତ ଘାସିରାମ ମାଝୀ ପୂର୍ବତନ ମନ୍ତ୍ରୀଙ୍କର ପୁତ୍ରୀ। ମୁଁ ଦେଖିଲି ଆଗରୁ ବିଜେପି ବିଜେଡି, ବିଜେପି ବିଜେଡ଼ିର ଇମ୍ପ୍ରୁଭମେଣ୍ଟ କିଛି ଡେଭଲପମେଣ୍ଟ କାମ ହେଇନାହିଁ। ତେଣୁ ନିଶ୍ଚିତ ମୁଁ ଏଥର ଆଶା କରିବି ଘାସିରାମ ମାଝୀ ଆମର ନିଜର ଲୋକ, ମୋ ବାପାଙ୍କ ସହିତ ସେ 20 ବର୍ଷ ରହିଥିଲେ, ତାଙ୍କର ଶିଷ୍ୟ ରୂପେ ଥିଲେ, ତାଙ୍କଠୁ ସବୁ ଆଚାର ବ୍ୟବହାର ଅଭ୍ୟାସ ସବୁ ଅଭ୍ୟସ୍ତ, କୌଣସି କରପସନରେ ସେ ନାଇଁ ହନ୍, ସେ ବହୁତ ଆକ୍ଟିଭ ଅଛନ୍। ନିଶ୍ଚିତ ରୂପରେ ସେ ତାଙ୍କୁ ଲୋକମାନେ ବିଶ୍ୱାସ କରିବେ, ତାଙ୍କୁ ସ୍ନେହ ବି କରୁଛନ୍, ତାଙ୍କୁ ଭୋଟ ଦେବେ। ଆଉ ମୁଁ ତ ଆଶା କରିବି ନିଶ୍ଚିତ ଭାବରେ କଂଗ୍ରେସ ଏଥର ଜୟଯୁକ୍ତ ହେବ, କାହିଁକିନା ଲୋକ ଦେଖିକିରି ମା ଭଉଣୀମାନେ ଭୋଟ ନାଇଁ ଦିଅନ୍, ଏଥର ମଣିଷ ଦେଖିକିରି ଭୋଟ ଦେବେ। ଆଉ ମଣିଷ ଦେଖିକିରି ଭୋଟ ଦେଲେ ନିଶ୍ଚିତ ଭାବରେ କଂଗ୍ରେସ ଜୟଲାଭ କରିବ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ସରୋଜିନୀ ମାଝୀ, ସରୋଜିନୀ ମାଝୀ, ଘାସିରାମ ମାଝୀ, ଆଉ ଗୋଟେ ତ ସ୍ୱର୍ଗୀୟ ଘାସିରାମ ମାଝୀ ମାଟିପୁତ୍ର, ତାଙ୍କର ଝିଅ, ସେ କହୁଛନ୍ତି କି ଲୋଭରେ ନ ହେଇକି ନିଶ୍ଚିତ ଭାବରେ ଘାସିରାମ ମାଝୀ ଏଥର ଜିତିବେ ସୁନିଶ୍ଚିତ କରୁଛନ୍ତି।
नेता गरीब किसान सब बोलत हे। सच्चोटे नेता है, गरीब किसान सब बोलत हे। घासीराम भैया ला भरोसा हवे।
ଏଠି ମହିଳାମାନେ ଅଛନ୍ତି, ଦିଦିମାନେ। ଇଏ ତମେ ଦିଦି କେନ୍ ଗାଁର?
मोर गुलाबी कली।
କେନ୍ ଗାଁର?
ସାଇପାଲା।
ହେଁ?
ସାଇପାଲା ଗୁର୍ଜିଭଟା।
ସାଇପାଲା।
ଗୁର୍ଜିଭଟା।
ଆଚ୍ଛା, ତମର ଏଥର ଭୋଟ ହେବେ 11 ତାରିଖରେ, କାହାକେ ଭୋଟ ଦଉଛ?
ଆଉ କାହାକେ ଦମୁ?
କାହାକେ ଦେବ?
ଗୁର୍ଜିଭଟା ପଡ଼ାର ଲୋକ। ଇ ପଡ଼ାର ଲୋକ।
ପଡ଼ା ଲୋକ।
ହଁ।
କାହାକେ ଭୋଟ ଦେବ?
ହଁ?
କାହାକେ?
କାହାକେ ଦମୁ?
ମାଝୀକେ ଭୋଟ ଦେବ କେ ହାତ ଛାପ କେ?
ଯେମିତି ପାମୁ ସେତି ଦମୁ।
ହେଁ?
ଯେମିତି ଜାଣା ପାମୁ ସେତି ଦେମୁ।
ଯେନେ ଟଙ୍କା ପାଇବ।
ହଉ।
କେତେ ଟଙ୍କା ପାଇବ? କେତେ ଟଙ୍କା ଦରକାର ଭୋଟ ଦେବା ଲାଗି? କେତେ?
ତମେ ତ ପଚରଉଛ ଆଜ୍ଞା।
ତ ଯାହାର ତକଦୀର ଅଛି ସେ ତ ଯିବା ନା ସେଠାନକେ ଗଲେ।
ତମର ମାଝିକେ ଭୋଟ ଦେବ କେନେ? ମାଝିକେ?
ହଁ।
ଆଚ୍ଛା, ହେଁ?
ଦେମୁ। ଦେମୁ।
ମାଝିକେ? ଆଚ୍ଛା, କାଣା କହ, ଏଇଟା କେନା କିଏ ଆସିଛନ୍ ନେତା ଏବେ?
ଘାସିରାମ ମାଝୀ।
ଘାସିରାମ ମାଝୀ।
ହଁ।
ଆଚ୍ଛା, କେନ୍ ଛାପରେ ଛିଡ଼ା ହେଇଛନ୍?
ହାତ ଛାପ।
ଏଥର କାହାକେ ତମେ ପସନ୍ଦ କରବ?
ହାତ ଛାପ।
ଆଚ୍ଛା, ଘାସିରାମ ମାଝୀକେ ଭୋଟ ଦେବ କି ଭୁଲି ଯିବ?
ଘାସିରାମ ହୋଇ। କିଏ ବୋଲୁ ଆଜ୍ଞା, ନି ବୋଲୁ।
ହେଁ, ଘାସିରାମ ମାଝୀକେ ଭୋଟ ଦେବ। କେନ୍ ଗୋ ଦିଦି, ତମର କାଣା ଅଛି, କାହାକେ ଭୋଟ ଦେବ ତମେ?
ଭୋଟ ଦେମୁ।
ମୋର ଝିଅ ତ କହୁଛି ଯେ ଶୁନୁ ସେ ଗୋ। ହଁ, ଛାପ ଜିନ୍ଦାବାଦ। ମୋର ପିଲାର ନା ଯେ ନାନୀ ଧରବା।
ଆଚ୍ଛା, ତମ
ହୋଏ ହୋଏ ହୋଏ, ଆମର ବାବୁ ନାଇଁ ଯେ ନାନୀ ଧରବା।
ହେଁ, ଆଚ୍ଛା,
ହଁ।
ଆଟା ଆମର ଲଟି ତ ଲଟି।
ମାଝୀକେ ଭୋଟ ଦେବ। ହେଁ, ହଁ, ଆଚ୍ଛା, କେନ୍ ଗୋ ଦିଦି, ତମର ହେତେ ଛିଡ଼ା ଗୁରୁଜୀ ଭୋଟା ନା ଗାଁ କାଣା କିଏ ଆସିଛ ନେତା, କାହାକେ ଭୋଟ ଦେବେ ଏଥର?
ହଁ।
ଘାସିରାମ ମାଝୀ।
ଘାସିରାମ। ହେଁ, କେନ୍ ଛାପରେ ଅଛନ୍?
ହାତ ଛାପ।
ଆଚ୍ଛା, ପକ୍କା ଦେବ ନା ଖାଲି କହିଛ ଆସିଛନ୍ତି ବୋଲିକିରି?
ହଁ, ଦେମୁ।
ଦେବ। ଆଉ ତମେ କାଣା ବୋଲଛ ଦିଦି?
ଦେମା।
ଦେବ? କାହାକେ ଦେବ?
ଘାସିରାମ ମାଝୀ।
ଆଉ ଶଙ୍ଖକେ ନେଇ ଦେବ?
ନାଇଁ। ନାଇଁ।
ହେଁ, ଆଉ ଫୁଲକେ ନାଇଁ ଦେବ।
ନାଇଁ।
ଠିକ ଅଛି, ଆମେ ଅନ୍ୟ କେତେ ଜଣଙ୍କ ସହିତ କଥାବାର୍ତ୍ତା କରିବା। ଆଉ ଆଦିବାସୀ ନେତା କେନ୍ ଗୋ ଦିଦି, କେନ୍ ଗାଁ ଏଟା?
ଭଲ ତ।
ଆଚ୍ଛା, ଏ ନେତା କିଏ ଆସିଛନ୍?
ମୁଇଁ ଜାନିସ ଆମର ଓକିଲେ, ମୁଇଁ ଜାନିସ ନା।
ହେଁ, ତମର କିଏ ଏଟା?
ଆମର ବାବୁର ବାପାର ନାଇଁ।
ବାବୁର ବାପାର ନା। ଆଚ୍ଛା, ଏଟା ଘାସିରାମ ମାଝୀ କେନ୍ ଛାପରେ ଛିଡ଼ା ହେଇଛନ୍?
ଆଚ୍ଛା।
ଆଚ୍ଛା, ଦେବ ଏଥର?
ହଁ।
ପଦମ ଫୁଲ ଆଉ ଶଙ୍ଖ ନେଇ ଦେବ କେଁ? ହେଁ,
ହେମାନକେ ନି ଦଉ, ଆମର ମାଝିକେ ମାଝି ଦେମୁ।
ନେଇ ମାଝିକେ ମାଝି ଦେବ। ଆଚ୍ଛା, ଆଚ୍ଛା, ଏଥର 11 ତାରିଖରେ ନିର୍ବାଚନ ହେବା, ଭୋଟ ହେବା, କାହାକେ ଭୋଟ ଦେବେ?
ପରା। ହଁ, ଆମର ଏଇ ଛାପ ଏଇଟା ଘାସିରାମ।
ଘାସିରାମ ମାଝୀ। କେନ୍ ଛାପରେ ଅଛନ୍?
ହଁ, ଏଇଟା ହାତ ଛାପ।
ହାତ ଛାପକେ।
ହଁ,
ଆପଣ କାଣା ବୋଲଛନ୍?
ହଁ, ହାତ ଛାପ କେ ତ ଦେମନ ଆଜ୍ଞା।
ହାତ ଛାପକେ। କାଇଁ ଫୁଲ ଛାପ ଆଉ ଶଙ୍ଖ ଛାପ ଅଛି ଯେ?
ଅଛେ ନା, ସେଟା ଅଛେ ନା
ସବୁ ଛାପ ଅଛେ ଯେ ହାତ ଛାପ।
ହଁ,
ଆଜ୍ଞା, ଯେ ଆମେ ତ ଏଇଟାକେ ଦେମୁ ବୋଲୁଛୁ ନା।
ଘାସିରାମକେ ଦେବ।
ହଏ।
ଆଚ୍ଛା, ଠିକ।
କାଁ ଯେ ସେ ଦୁଇ ତିନି ଥର ଉଠଲା ନା ପରା ନେଇ ଜିତବା, ସେଥିର୍ ଲାଗି ଆମେ ନିଜେ କୁହାହେଇଛି।
ହୁଁ, ଆଚ୍ଛା, ନିଜେ କୁହ।
ହଏ।
ଏଥର ଭୋଟ 11 ତାରିଖରେ ଅଛେ, କାହାକେ ଦେଉଛନ୍?
ହଁ, ଆମେ ଇଥର ଆମର ଯେନ୍ ନିଜର ଜାତିର ଯେନ୍ ଘାସିରାମ ଆଜ୍ଞା ଅଛି, ତାଙ୍କୁ ଏକା ଦେବା।
ଆଚ୍ଛା, ତମେ ଖାଲି ଜାତିର ଲୋକ ଭୋଟ ଦେଲେ ଘାସି ଜିତି ଯିବା କେ?
ଜିତିଯିବା ଆଜ୍ଞା।
ପକ୍କା?
ଆମର ଡିଷ୍ଟ୍ରିକ୍ଟ ପାଖାପାଖି 1,08,000 ଆଦିବାସୀ ଭୋଟ ଏକା ଅଛି।
ଆଚ୍ଛା, ସେନେ କାଣା ସବୁ ଦେଇଦେବେ କେ?
ନାଇଁ ଦିଅନ୍ ଆଜ୍ଞା। ସେନେ ଯଦି 70% ଦେଲେ ବି ପାଖାପାଖି 70,000 ପାଇଲେ ବି ତ ସେନେ ୱିନ୍ ହଉଛନ୍ ନି ଘାସିରାମ ଆଜ୍ଞା।
ଆଚ୍ଛା, ସେନେ କହୁଛ। ସହିତ ଅଛନ୍ତି ଜଣେ ମାଝୀ, ଆପଣଙ୍କ ନାଁ କାଣା ଆଜ୍ଞା?
ରବୀନ ମାଝୀ, ରବୀନ ମାଝୀ, ରବୀନ ମାଝୀ।
ହେଁ, ରବୀର ମାଝୀ। ଆପଣଙ୍କର ଗାଁରେ ଏଥର କାହାକେ ଭୋଟ ଦେବେ ଆପଣମାନେ?
ଆମେ ଆମର ମାଝୀ ଆଜ୍ଞା ଉଠିଛନ୍, ତାକୁ ହିଁ ଆମେ ହାତ ଚିହ୍ନରେ ଭୋଟ ଦେମା।
ଆଚ୍ଛା, 2024ରେ ସେ ସ୍ୱାଧୀନ ଲଢ଼ିଥିଲେ, ଏବେ ହାତ ଛାପରେ ଲଢୁଛନ୍, ତା ସତ୍ତ୍ୱେ ବି ଭୋଟ ଦେବେ ଆପଣ?
ହଁ, ଆମେ ଗଲା ଇଲେକ୍ସନରେ ସ୍ୱାଧୀନ ପାର୍ଟିରେ ଆମେ ମାଝୀ ଆଜ୍ଞା କରିଥିଲୁ, ସେ ଆଗ ନେଇ ଯାଇ ପାରିଲେ, ଫେର ବି ଏବେ କଂଗ୍ରେସ ଛାପରୁ ଆଇଛନ୍, ଫେର ବି ଆମର ଦେବା ଲାଗି ଇଚ୍ଛା ଅଛି ଆଉ ସମସ୍ତଙ୍କୁ ଆମେ ବୁଝେଇକରି କହୁଛୁ।
ତ ଇଏ କହୁଛନ୍ତି କି ସ୍ୱାଧୀନ ପ୍ରାର୍ଥୀ ଲଢ଼ିଥିଲେ ଘାସିରାମ ମାଝୀ 2024ରେ, ଏଥର କଂଗ୍ରେସରୁ ଲଢୁଛନ୍ତି, ତା ସତ୍ତ୍ୱେ ବି ସେମାନେ କହୁଛନ୍ତି କି ଆମେ ଘାସିରାମ ମାଝୀକୁ ହିଁ ଭୋଟ ଦେବୁ।